କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା। 2014 ମସିହାରେ ପ୍ରଥମେ ରାଜ୍ୟ ସରକାର ତମାଖୁ, ଗୁଟୁକା, ଖଇନି, ସିଗାରେଟ୍ ବିକ୍ରି ଉପରେ ରୋକ ଲଗାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ 8 ବର୍ଷ ହୋଇଗଲାଣି, ଏବେ ବି ବଜାରରେ ଖୁଲମଖୋଲା ବିକ୍ରି ହେଉଛି ତମାଖୁ। ପ୍ରତିବର୍ଷ ଏହି ତମାଖୁ ସେବନ କରି ଶହ ଶହ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆଜି ବି ଲୋକମାନଙ୍କୁ ସଚେତନ କରିବାକୁ ପଡ଼ୁଛି। ସିଗାରେଟ୍ ଜଳି ଜଳି ଯେଉଁଭଳି ଭାବରେ ଶେଷକୁ ତାର ପାଉଁଶ ହିଁ ଥାଏ, ସେହିପରି ମଣିଷର ଜୀବନ ସିଗାରେଟ୍ ସେବନ କରିବା ଦ୍ୱାରା ଧୀରେ ଧୀରେ ମୃତ୍ୟୁମୁଖକୁ ହିଁ ଯାଇଥାଏ। ତମାଖୁ ସେବନ ଦ୍ୱାରା ସୁନ୍ଦର ପରିବାର ଭାଙ୍ଗିଯାଏ ଏବଂ ବାପ କାନ୍ଧରେ ପୁଅର ଶବ ଯାଇଥାଏ। ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ଲିଭିଯାଏ, ପୁଅ ମୁଣ୍ଡରୁ ବାପର ହାତ ହଜିଯାଏ। ତେବେ ବି ସବୁ ପରେ ବି ଆଜିର ମଣିଷ ତମାଖୁକୁ ଏତେ ଭଲ ପାଉଛି, ଛାଡ଼ିପାରୁନି। ଆମେ ସମସ୍ତେ ଜାଣୁଛୁ ଯେ ତମାଖୁ ସେବନ ଦ୍ୱାରା ଆମର ବିଭିନ୍ନ ଜାଗାରେ କ୍ୟାନ୍ସର ହୋଇଥାଏ। କିନ୍ତୁ ଆମେ ରୋଗକୁ କୌଣସି ଖାତିର ନକରି ଏହି ବିଷାକ୍ତ ତମାଖୁ ସେବନ କରିଥାଉ। ତମାଖୁ ଖାଇବା ଦ୍ୱାରା ନିଦ ହୁଏନି, ମାନସିକ ଅବସାଦ ମଧ୍ୟ ଘଟିଥାଏ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶନ ଓଡ଼ିଶା ଏବଂ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ମିଳିତ ସହଯୋଗରେ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଲାଇଟ୍ ଆର୍ଟ ମାଧ୍ୟମରେ ବିଶ୍ୱ ତମାଖୁ ବର୍ଜନ ଦିବସରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଆସନ୍ତୁ, ଆଜି ଏହି ବିଶ୍ୱ ତମାଖୁ ବର୍ଜନ ଦିବସରେ ଶପଥ ନେବା, ଏହି ବିଷାକ୍ତ ତମାଖୁ ଆମେ ବର୍ଜନ କରିବା। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।